ଫନି ପରେ ଏବେ ଖରାରେ ଆଉଟୁ ପାଉଟୁ କଟକ ବାସିନ୍ଦା। ବିଶେଷ କରି ବସ୍ରେ ଯାତ୍ରା ସମୟରେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଯାତ୍ରୀ। ତେବେ ପୁରା କଟକରେ ବର୍ତ୍ତମାନ ସ୍ଥିତି କ'ଣ ଅଛି? କାରଣ 52 ସହର ଗୋଟେ ପ୍ରକାର 52 ଗଳି, ବିଭିନ୍ନ ଗଳି କନ୍ଦିରେ ପରିପୂର୍ଣ୍ଣ କଟକ ସହର ଏବଂ ବିଭିନ୍ନ ସମୟରେ ଆମେ ଦେଖେ ଖରା ସମୟରେ ଗୁଳୁଗୁଳି ଏବଂ ଲୋକେ ମଧ୍ୟ ବେଶ ହଇରାଣ ହରକତ ହୁଅନ୍ତି। ତେବେ ବର୍ତ୍ତମାନ ଖରାର ପ୍ରଭାବ କ'ଣ ରହିଛି, କିଭଳି ଭାବରେ ଲୋକେ ହନ୍ତସନ୍ତ ହେଉଛନ୍ତି, ପୁରା କଟକରୁ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ ବ୍ୟୁରୋ ହେଡ୍ ବିଭୂତି ସାହୁ। ବିଭୂତି, କଟକରେ ବର୍ତ୍ତମାନ ଗୁଳୁଗୁଳି ଗରମର ମାତ୍ରା କ'ଣ ଅଛି, ତାପମାତ୍ରା ଆଜି କ'ଣ ଅଛି, ସେ ନେଇ କୌଣସି ସୂଚନା ବା ଅପଡେଟ୍ ଅଛି କି ଆପଣଙ୍କ ପାଖରେ?
ଦେଖନ୍ତୁ, ଯଦି କହିବେ କଟକରେ ଅସହ୍ୟ ଗ୍ରୀଷ୍ମ ପ୍ରବାହ ହେଉଛି ଏବଂ ବାଦାମବାଡ଼ି ବସଷ୍ଟାଣ୍ଡରେ ଆମେ ଅଛୁ, ଯେଉଁଠିକି ଲୋକମାନେ ବିଭିନ୍ନ ସ୍ଥାନକୁ ପ୍ରାୟ 3000 ଉର୍ଦ୍ଧ୍ୱ ବସ୍ ଏଇ ବସଷ୍ଟାଣ୍ଡ ଦେଇ ଯାଇଥାଏ। ମୁଁ ସିଧାସଳଖ ଆଲୋଚନା କରିବି, ଘରୋଇ ବସ୍ ମାଲିକ ସଂଘର କର୍ମକର୍ତ୍ତା ଆମ ସହିତ ଅଛନ୍ତି। କ'ଣ କହିବେ, ଏଇ ଯେଉଁ ଗ୍ରୀଷ୍ମ ପ୍ରବାହ ଇଏ?
ବାତ୍ୟା ଛାଡ଼ିଲା ପରେ ଯେଉଁ 5-6 ଦିନ ହେଲାଣି ଏତେ ଜୋର ପ୍ରବଳ ଖରା ହେଉଛି, ଯାହାଫଳରେ କି ଲୋକମାନେ ତ ଆସୁନାହାନ୍ତି। ବିଶେଷ କରିକି ବସ୍ରେ ବି ଗଲାବେଳେ ବହୁତ ଗୁଳୁଗୁଳି ଏବଂ ଖରା ଫେସ୍ କରୁଛନ୍ତି ଏବଂ ପିଇବା ପାଣି ଆଉ ଇଲେକ୍ଟ୍ରିକ୍ ନଥିବାରୁ ଲୋକମାନେ ଷ୍ଟାଣ୍ଡରେ ବହୁତ ହଇରାଣ ହେଉଛନ୍ତି ଏବଂ ପାଣିକି ଆମକୁ ବହୁତ ଦୂରରୁ ବୋହିକି ଆଣିକି ଲୋକଙ୍କୁ ପାଣି ଯୋଗାଇବାକୁ ପଡ଼ୁଛି, ଯାହାଫଳରେ କି ଲୋକମାନେ ବି ଭାବୁଛନ୍ତି ଯେ ଗଲେ ଆମେ ବାଟରେ ହଇରାଣ ହେବୁ କି ଷ୍ଟାଣ୍ଡରେ ହଇରାଣ ହେବୁ। ସେଥିପାଇଁ ଲୋକମାନେ ବିଶେଷ କିଛି ଆସୁନାହାନ୍ତି।
ଯାତ୍ରୀ ସଂଖ୍ୟା କମି ଯାଇଛି?
ବହୁତ କମି ଯାଇଛନ୍ତି, 90-70% ଯାତ୍ରୀ ସଂଖ୍ୟା କମି ଯାଇଛନ୍ତି।
ଆମେ କିଛି ଯାତ୍ରୀଙ୍କ ମଧ୍ୟ କ'ଣ କହିବେ, କେତେ ଖରା ହେଉଛି ଏବଂ କେତେ କଷ୍ଟ ହେଉଛି? ଆପଣ କ୍ୟାପ୍ ବି ଦେଇଛନ୍ତି, ଚଷମା ଲଗେଇଛନ୍ତି।
ଭୀଷଣ ଖରା, ଏ ଖରା ବରଦାସ୍ତ କରି ହେଉନି। ଆଉ ଏ ଫଣି ତ ଲୋକଙ୍କୁ ବର୍ବାଦ କରିଦେଇଛି। 5 ଦିନ ଆମେ ବିନା ଲାଇନରେ ରହିଛେ।
ଏବେ ମାନେ କଷ୍ଟ ହେଉଛି ବାହାରକୁ ବାହାରିବା?
ଆଜ୍ଞା, ବହୁତ କଷ୍ଟ ହେଉଛି।
କ'ଣ କହିବେ ମ୍ୟାଡ଼ାମ, କେତେ କଷ୍ଟ ହେଉଛି ଏ ଯୋଉ ଖରାରେ?
The thing is that due to summer season, we just following the I am just Muslim, no? So due to we have an Ramzan, that's why we are very much affected by the summer season, no? Yeah.
ଧନ୍ୟବାଦ। ମୁଁ କହିବି, ଯେଉଁଭଳି ଦେଖିବେ ଲେମ୍ବୁ ପାଣିରେ ମଧ୍ୟ ଲୋକଙ୍କର ଆଗ୍ରହ ରହୁଛି। ଲୋକମାନେ ଚାହୁଁଛନ୍ତି ଏଇ ଯେଉଁ ଗ୍ରୀଷ୍ମ ପ୍ରବାହ ସାମାନ୍ୟ ଲେମ୍ବୁ ପାଣି ପାଇଲେ, ସେଇଥିପାଇଁ ହିଁ ଲେମ୍ବୁ ପାଣି ବାଦାମବାଡ଼ି ବସଷ୍ଟାଣ୍ଡ ଭିତରେ ଆପଣ ଦେଖିବା ପାଇବେ। ଯେଉଁ ଘରୋଇ ବସ୍ ମାଲିକ ସଂଘର କର୍ମକର୍ତ୍ତା ଯାହା କହୁଥିଲେ ଯେ ସେମାନେ ପାଣି ଯୋଗାଉଛନ୍ତି, କିନ୍ତୁ ପର୍ଯ୍ୟାପ୍ତ ହେଉନାହିଁ। କୋଉଠିକି ଯିବାର ଅଛି, କେତେ ଖରାରେ କେତେ କଷ୍ଟ ହେଉଛି?
ବହୁତ କଷ୍ଟ ହେଉଛି, ବହୁତ କଷ୍ଟ, ବହୁତ ଗରମ, ସମ୍ଭାଳି ହେଉନି। ଲାଇନ୍ ଫାଇନ୍ ନାହିଁ, ପାଣି ନାହିଁ, ଶୌଚାଳୟ ନାହିଁ, ବହୁତ ଅସୁବିଧା।
ଏବଂ ଯଦି ଆପଣ ଦେଖିବେ, ଇଏ ବ୍ରହ୍ମପୁର ଯାଉଛି ଗୋଟିଏ ବସ୍, ଯାହାକି ଏ ବସ୍ ହେଉଛି ଏସି ବସ୍। ବିଶେଷ ଭାବେ ଯାତ୍ରୀମାନେ ଏସି ବସ୍ରେ ଯିବା ପାଇଁ ବେଶୀ ପସନ୍ଦ କରୁଛନ୍ତି। ଏବଂ ଯଦି ଆମେ ଚେଷ୍ଟା କରିବା କିଛି ଯାତ୍ରୀଙ୍କର ପ୍ରତିକ୍ରିୟା ନେବାକୁ, ଆପଣ ଦେଖନ୍ତୁ, ଇଏ ହେଉଛି ଗୋଟିଏ ଏସି ବସ୍, ଯେଉଁ ଏସି ବସ୍ରେ କି ଲୋକମାନଙ୍କର ବେଶ ଆଗ୍ରହ ରହୁଛି, କାହିଁକିନା ସାଧାରଣ ବସ୍ରେ ଯିବା ପାଇଁ ବହୁତ କଷ୍ଟକର ହେଉଛି। ସାର୍, କ'ଣ କହିବେ, ଏସି ବସ୍କୁ ଟିକେ ପ୍ରିଫରେନ୍ସ ଦେଉଛନ୍ତି ବର୍ତ୍ତମାନ?
ଏଇ ଯେଉଁ ଖରା ଅଛି, ତାପମାତ୍ରା ଅଛି, ତାପମାତ୍ରା ଲାଗି ସେଥିପାଇଁ ଏସି ବସ୍ ପ୍ରିଫର କରୁଛୁ। ଯେହେତୁ ଆଜି ତାପମାତ୍ରା 42-45 ଖଣ୍ଡେ ଥିବ ଆଜି, ତେଣୁକରି ଏସି ବସ୍ଟା ପ୍ରିଫର କରାହେଉଛି।
କ'ଣ କହିବେ ମ୍ୟାଡ଼ାମ, କେତେ କଷ୍ଟ ହେଉଛି ଯେ ଖରାରେ ଯିବା, ବସ୍ ଜର୍ଣ୍ଣି କରିବା? ଆପଣ ଦେଖନ୍ତୁ, ଯଦି ଦେଖିବେ ଏଇ ଯେଉଁ ବସ୍, ଯାତ୍ରୀବାହୀ ବସ୍ଟି, ଯଦିଓ ଏସି ବସ୍ ପାଇଁ ଲୋକଙ୍କର ଟିକେ ଆଗ୍ରହ ରହୁଛି, ଟିକେ ପ୍ରତିକ୍ରିୟା ନେବାକୁ ଚାହିଁବେ, କେତେ କଷ୍ଟ ହେଉଛି ଖରା?
ଖରା ବହୁତ କଷ୍ଟ।
ଏସି ବସ୍ଟା ଟିକେ ଭଲ ଲାଗୁଛି?
ହଁ, ଏସିରେ ଭଲ ଟିକେ, ମାନେ ଖରା ଯେତେ ଜୋରରେ ହେଉଛି ତ ଏସି ଟିକେ କମ୍ଫର୍ଟେବଲ୍ ବେଶୀ ହେଉଛି।
ବ୍ରହ୍ମପୁର ପର୍ଯ୍ୟନ୍ତ ଯିବେ?
ହଁ।
ଯାହା ଆପଣ ପ୍ରତିକ୍ରିୟା ଦେଖୁଥିଲେ, ଏଇ ଯେଉଁ ଏସି ବସ୍ରେ ଲୋକଙ୍କର ଟିକେ ଆଗ୍ରହ ରହୁଛି, ଯେଉଁଥିପାଇଁ କି ଲୋକଙ୍କର ଭିଡ଼ ରହିଛି ଏସି ବସ୍ରେ। ଏବଂ ଗୋଟେ କଥା ଏଠି ସ୍ପଷ୍ଟ କରିବାକୁ ଚାହୁଁଛି ଯେ ଯେଉଁ କାଁ ଭାଁ ବସ୍ ଚାଲିଛି, ଏଇ ଏସି ବସ୍, ସେଇଠି ଲୋକଙ୍କର ଭିଡ଼ ଜମିଛି ଏବଂ ଲୋକମାନେ ଚାହୁଁଛନ୍ତି ଯେ ଏସି ବସ୍ରେ ଯାଇକି ଯଦି ଦେଖିବେ, ବାଦାମବାଡ଼ି ବସ୍ ଷ୍ଟାଣ୍ଡରେ ପୂର୍ବ ଅପେକ୍ଷା ଲୋକଙ୍କର ଭିଡ଼ ଟିକେ କମୁଛି। ଯାତ୍ରୀମାନେ ଚାହୁଁଛନ୍ତି ଯେ ଅପରାହ୍ନରେ ଯିବା କିମ୍ବା ଯେଉଁ ଏସି ବସ୍ ଲାଗୁଛି ସେଇ ଏସି ବସ୍ରେ ଯିବା। ସେଇଥିପାଇଁ ବିଭିନ୍ନ ରୁଟ୍ରେ ଲୋକଙ୍କ ସଂଖ୍ୟା ମଧ୍ୟ ଢେର କମୁଛି। ଏବଂ କଟକରେ ଏଇ ବସଷ୍ଟାଣ୍ଡ ଦେଇକି ଯଦିଓ 3000 ଉର୍ଦ୍ଧ୍ୱ ବସ୍ ପ୍ରତିଦିନ ବିଭିନ୍ନ ସ୍ଥାନକୁ ଚାଲିଛି, କିନ୍ତୁ ଏଇ ଖରା ସମୟରେ ଲୋକଙ୍କର ଭିଡ଼ ବେଶ କମି ଯାଉଛି ଏବଂ ଲୋକମାନେ ଚାହୁଁଛନ୍ତି ସନ୍ଧ୍ୟା ଅପରାହ୍ନରେ କିମ୍ବା ଭୋର ସମୟରୁ ଯାତ୍ରା କରିବା ପାଇଁ ଏବଂ ଯେଉଁ ଏସି ବସ୍ ଗୁଡ଼ିକ ଅଛି, ସେଇ ଏସି ବସ୍ରେ ହିଁ ଲୋକଙ୍କର ଭିଡ଼ ଜମୁଛି।